ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ଗ୍ରାମରେ ବର୍ଷା ଓ ପବନର ତାଣ୍ଡବ ଯୋଗୁଁ ଏକର ଏକର ଜମିର ମକା ଓ ଧାନ ଫସଲ ନଷ୍ଟ ହୋଇଯାଇଥିଲା, ଯାହାକି ଚାଷୀମାନେ ଧାର ଉଧାର କରି କରିଥିବା ଫସଲ ନଷ୍ଟ ହୋଇଥିବାରୁ ସେମାନଙ୍କର ଅଣ୍ଟା ଦୋହଲି ଯାଇଥିଲା ଏବଂ ସେମାନେ ସରକାରଙ୍କଠାରୁ ସାହାଯ୍ୟ ନିବେଦନ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ କୋଣାର୍କ ଲାଇଫ୍ରେ ନ୍ୟୁଜ୍ ପ୍ରସାରଣ ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା, ଯାହାକି ଘଟଣାସ୍ଥଳରେ ରାଜସ୍ବ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ହୋଇଥିବା ଚାଷର ଆକଳନ କରିଥିଲେ ଏବଂ 15ରୁ ଉର୍ଦ୍ଧ୍ୱ ଚାଷୀଙ୍କର 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଏବଂ ମକା ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ପାଇଥିଲେ। ତେଣୁ କ୍ଷୟକ୍ଷତିର ଆକଳନ କରି ଏକ ରିପୋର୍ଟ ତହସିଲଦାରଙ୍କୁ ଦେବା ପରେ ଚାଷୀମାନେ ସରକାରଙ୍କଠାରୁ କ୍ଷତିପୂରଣ ପାଇବେ ବୋଲି ସେ ପ୍ରକାଶ କରିଛନ୍ତି।
ଏବେକୁ ମୁଁ ଯାହା ଭେରିଫିକେସନ୍ କଲି, ଏବେ ପ୍ରାୟ 15 ଲୋକଙ୍କର ବାହାରିଛି।
ଆଜ୍ଞା।
ବୁଝିଲେ? ଆଉ ଯାହା ନେକ୍ସଟ ଜଣାପଡ଼ିବ ଆଉ।
କେତେ ଏକର ଖଣ୍ଡେ ନଷ୍ଟ ହେଇଛି?
ମୁଁ ଯାହା ଅନୁଧ୍ୟାନ କରିକି ଆସିଲି, ଏବେ ପ୍ରାୟ 60 ଏକର ପାଖାପାଖି ମକା ନଷ୍ଟ ହୋଇଛି।
ଆଜ୍ଞା, ତ କ'ଣ କରିବେ?
ରିପୋର୍ଟଟା ମୁଁ ତହସିଲଦାରଙ୍କୁ ସବମିଟ୍ କରିବି। ଯାହା ସେମାନେ ସରକାରଙ୍କ ତରଫରୁ ଯାହା ଏକ୍ସଗ୍ରେସିଆ ଯାହା ଥିବ, ତାହା ସେମାନେ ପାଇବେ ଆଉ।
ମୋଟୁ ଆଜ୍ଞା, ଗଛ ଧର, ଗୋଟେ ଗଛ ଧର।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।